ତ ଆଜି ଭଲ ପାଗ ଅଛି, ତ ମୋ ଭାଇ ସହିତ ମୁଁ ଗୋଟେ ଆଜି ଗୋଟେ ଭଲ ଜାଗାକୁ ଦେଖିବା ପାଇଁ ଯାଉଛୁ। ଆପଣମାନଙ୍କୁ ମଧ୍ୟ ଦେଖେଇବି। ଖରା ବି ଏମିତି ହେଉଛି, ଖରା ଟିକେ ଟିକେ ହେଉଛି, ବର୍ଷା ମୌସମ ବି ଅଛି। ତ ଏଇଟା ଆମ ପାଖ ଗାଁରୁ ଗୋଟେ କିଛି ଦୂରକୁ ପଳେଇ ଆସିଛୁ। ଗୋଟେ ନଦୀ ଅଛି ଏ ପାଖରେ, ରେଗାଂଲି ଡ୍ୟାମ ବୋଲି କହନ୍ତି ନଦୀ। ମାଛ ଫାଛ ଧରିବା ପାଇଁ ଲୋକ ବହୁତ ଆସନ୍ତି। ସାଇକେଲ ଆସିଥିଲୁ, ମୋ ଭାଇ ଆଗରେ ଚଲାଉଛି। ଏଠି ସବୁ କେନାଲ ସବୁ ଖୋଳିଛନ୍ତି, ନଦୀରୁ ବୋଧେ ମେ ବି ପାଣି ନେଇପାରନ୍ତି। ସବୁ ଦି ସାଇଡ଼୍ରେ ଖୋଳା ହେଇଛି। ଏଇଟା ସବୁ ଜଙ୍ଗଲ ପାଖାପାଖି ଏ ନଦୀଟା ଅଛି। ମୁଁ ଆପଣଙ୍କୁ ଯାଇକି ଦେଖାଉଛି କେମିତି କ'ଣ ଅଛି। ବର୍ଷା ହେଲେ ଏଇ ପାଖାପାଖି ସବୁ ପାଣି ଆସେ। ଏଇଠି ଯେତେ ସବୁ ଅମ୍ବ୍ରେଲାଟା ସବୁ ଅଛି ଏଇ ଜାଗା, ଏଇଠି ଏଇ ପୋଲ ଯାକେ ପାଣି ଆସେ ପୁରା। ବହୁତ ବଡ଼ ନଦୀଟା ଛୋଟ ଛୋଟ ନୁହେଁ। ଏ ପାହାଡ଼ ସବୁ ଅଛି, ଆରକର ବି ପାଣି ଅଛି, ସେପଟେ ଡ୍ୟାମ୍ ଅଛି ଗୋଟେ। ଏଇ ପାଖାପାଖି ଆଗ ସବୁ ଗାଁ ଥିଲା, ତ ଯେତେବେଳେ ବେଶୀ ଡ୍ୟାମ୍ ବନା ହେଲା ସେତେବେଳେ ଏଇ ପାଖାପାଖିରୁ ଗାଁ ସବୁ ଉଠିଗଲା ସବୁ। ଏବେ ଏଇଠୁ 1-2 କିଲୋମିଟର ଆଗରେ ସବୁ ବନାହେଇଛି। ପାଣି ସବୁ ବେଶୀ ବର୍ଷା ହେଲେ ପାଣି ସବୁ ଏଇ ଜାଗା ଆସେ, ଏଇ ଜାଗା ପୁରା ମାଡ଼ିଯାଏ। ସେଥିପାଇଁ ଡ୍ୟାମ୍ ବନା ହେଇଛି ନା, ସେଥିପାଇଁ ସେ ଗାଁ ସବୁ ଏଥିରୁ ଉଠାଗଲା। ତ ସେମାନଙ୍କୁ ସେଇପଟେ ଟ୍ରାନ୍ସଫର୍ କରାହେଇଛି। ଏପଟେ ତ ଏତେ ମାଛ ପଡ଼ନ୍ତି ନାହିଁ, ମାଛ ଘାଟଟା ସେପଟେ ରହିଲା। ଏପଟେ ଡଙ୍ଗା ଫଙ୍ଗା ସବୁ ଅଛି। ଇଭିନିଂ ଟାଇମ୍ରେ ତାର ସିନେରୀଟା ଦେଖିବା ପାଇଁ ଭଲ ଲାଗେ, ନଜାରା ଭଲ ଲାଗେ। ଛୋଟ ଛୋଟ ଜଙ୍ଗଲ ସବୁ ଏଇଠି ଅଛି। ଜଙ୍ଗଲ ହେଇକି ଏଇ ସାଇଡ଼୍ ବି ଅଛି ନଦୀ, ସେ ସାଇଡ଼୍ ବି ଅଛି ନଦୀ, ଏମିତି ଅଛି। ବର୍ଷା ପାଗ ବି ଉଠେଇଛି, ତ ଏମିତି ଦେଖାଯାଉଛି, ସବୁ ବାଦଲ ସବୁ ଦେଖାଯାଉଛି। ନଦୀ ବହୁତ ବଡ଼ ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ପାଖାପାଖି ଏଇଟା ଆମ ଗାଁଠୁ 2-3 କିଲୋମିଟର ହେଇଯିବ। ଏମିତି ନଦୀ ଗୋଟେ ସେପଟେ ଆର ସାଇଡ଼୍ରେ ଅଛି, ସେଇଟା ଟିକେ ଆଉ ଟିକେ ଦୂର ହେବ ଆମ ଗାଁଠୁ। ସେଠି ବି ଯାଆନ୍ତି ଲୋକମାନେ, ମାଛ ବି ଧରନ୍ତି ସେଠି। ଏ ପାଖାପାଖି ଏବେ ସବୁ ମାଛ ଧରିବା ସିଜନ୍, ତ ମାଛ ସବୁଆଡ଼େ ଧରୁଛନ୍ତି। କେଉଁଠି ଯିବା? ଆରପଟେ, ଏପଟେ ଆମେ ଯାଉଛୁ, ଏପଟେ ଏଇ ଜଙ୍ଗଲ ରାସ୍ତା ଦେଇକି। ଏଇଟା ତ କିଛି ଏତେ ଦେଖିବା ପାଇଁ ନାହିଁ, ସେପଟେ ସବୁ ଅଛି, ଆଗଆଡ଼େ ଗୋଟେ ଅଛି, ସେପଟେ ସବୁ ଅଛି। ବର୍ଷାର ପାଣି ଏବେ ବହୁତ ବହୁତ ମାନେ ବହୁତ ହେଇଯାଇଛି ପାଣି ସବୁ, ଏଇ ବହୁତ ପାଖାପାଖି ଆସିଯାଇଛି। ଆଗ ତ ବହୁତ ଦୂର ପର୍ଯ୍ୟନ୍ତ ଥିଲା ପାଣି, ତ ପାଖାପାଖି ଏବେ ବି ଘର ସବୁ ଅଛି। ଏ ପାଖାପାଖି ଆଗ ଏତେ ଘର ନଥିଲା, ତେବେ ଏଇ ପାଖାପାଖି ହେଲେ ବି ଗୋଟେ ଦୁଇଟା ଘର ତ ଅଛି। ଏଇ 2-3 ସପ୍ତାହ ବହୁତ ପ୍ରବଳ ମାତ୍ରାରେ ବର୍ଷା ହେଲା। ଲୋକମାନେ ମାଛ ଧରିବା ପାଇଁ ଏବେ ବି ଯାଉଛନ୍ତି। ନଦୀ ବଢ଼ି ବଢ଼ି ଦେଖାଯାଉଛି ପୁରା। ମାଛ ସବୁ ଏଇଠୁ ବି ସପ୍ଲାଏ କରାଯାଏ, ବିକ୍ରି ପାଇଁ ଯେତେ ଏଇଠୁ ନିଆଯାଏ। ସକାଳେ ସକାଳେ ଫ୍ରେଶ୍ ମାଛ ପୁରା, ବରଫ ମାଛ ନୁହେଁ। କେତେକ ଲୋକ ତ ବରଫ ମାଛ ଆଣନ୍ତି, ଏଇଟା ବହୁତ ଦିନ ହେଇଯାଇଥାଏ, ଖରାପ ବି ହେଇଯାଇଥାନ୍ତି। କିନ୍ତୁ ଏଇଟା ସକାଳୁ ସକାଳୁ ଏଇଠି ନିଅନ୍ତି ମାଛ, ଗାଁରେ ବିକ୍ରି କରନ୍ତି, ସେଇଟା ଲୋକମାନେ ଖାଆନ୍ତି। ସେଇଟା ଭାବୁଛି ବରଫ ମାଛ ତ ଆମ ଗାଁ ଭିତରକୁ ଏତେ ଆସେନି, ଜଙ୍ଗଲ ଭିତରେ ରହିଗଲା ବେଶୀ, ମାର୍କେଟଟା ଦୂର ରହିଗଲା। ତ ଏଇ ପାଖାପାଖି ଲୋକମାନେ ଚାଷ ଫାସ ବି କରନ୍ତି, ତରଭୁଜ ଚାଷ ପ୍ରାୟ ବେଶୀ ତରଭୁଜ ଚାଷ କରନ୍ତି ଖରାଦିନିଆ। ଖରାଦିନିଆ ଷ୍ଟାର୍ଟ ହେବା ପୂର୍ବରୁ ସେମାନେ ଲଗେଇଛନ୍ତି ତରଭୁଜ। ଏବେ ବି ଚାଷ କରୁଛନ୍ତି କିଛି ଲୋକମାନେ। ଏଠି ବାଇଗଣ ଚାଷ କରୁଛନ୍ତି, ଛୋଟ କେତେ ଛୋଟ ଛୋଟ କମ୍ ଗଛ ଲଗେଇଛନ୍ତି ବାଇଗଣ। ଏପଟେ ଧାନ ଚାଷ ବି କରୁଛନ୍ତି ଲୋକମାନେ, ଜଗିଛନ୍ତି ଏ ପର୍ଯ୍ୟନ୍ତ। ଘାସ ଫାସ ବାଛ ଚାଲିଛି, ବସା ବସି ଚାଲିଛି ଘାସ। ଲୋକମାନେ ତାକୁ ସବୁଆଡ଼େ ଏ ପାଖାପାଖି ସବୁ ତରଭୁଜ ଚାଷ, ଏଇ ଏରିଆଟା ପୁରା ତରଭୁଜ ଚାଷ ହୁଏ। ଲୋକମାନେ ମେଣ୍ଢା ଫେଣ୍ଢା ବି ଚରଉଛନ୍ତି ଏଠି। ଘାସ ଭଲ, ଗାଈମାନଙ୍କୁ ଛାଡ଼ିଦେଲେ ଏଠି ସେମାନେ ଦିନ ସାରା ଚରିବେ ଆରାମସେ, ଆଉ ସନ୍ଧ୍ୟା ବେଳକୁ ସେମାନଙ୍କୁ ଘରକୁ ନେଇଯାଆନ୍ତି। ଏବେ ତ ପାଣି ବେଶୀ, ତ ଲୋକମାନେ ଆମ ଗାଁରେ ବି ପ୍ରାୟ ମାଛ ଧରିବା ପାଇଁ ଆସୁଥିଲେ, ତ ଏବେ ଏତେ ଦେଖାଯାଉନି, ଆସୁନାହାନ୍ତି। ବେସିକାଲି ଏଇଠି ଏଇ ଜଙ୍ଗଲରେ କରଡ଼ ମିଳେ, ଏଇ ପାହାଡ଼ ପାଖରେ, ଏଇ ପାହାଡ଼ କରଡ଼ ମିଳେ। ତ ହାତୀମାନେ ସେଇଟା ଖାଇବା ପାଇଁ ଭଲ ପାଆନ୍ତି, ଭାଲୁ ଭଲ ଖାଆନ୍ତି, ଖାଇବା ପାଇଁ ଭଲ ପାଆନ୍ତି। ତ ଆପଣ ଯେତେବେଳେ ସେଇଟା କରଡ଼ ପାଇଁ ଯାଆନ୍ତି ଲୋକମାନେ, କେତେବେଳେ ଭେଟ ଭେଟା ହେଇଯାଆନ୍ତି, ସେଥିପାଇଁ ଭୟ ଟିକେ ଲାଗେ। ଭାଲୁ କେତେବେଳେ ହାତୀ ହେଲେ ବି ଲୋକମାନେ ଆସନ୍ତି କରଡ଼ ନେବା ପାଇଁ। ଆଉ ଏବେ ତ ଗଛ କଟା ଚାଲିଛି।
ବର୍ଷା ଆସୁଛି, ଦେଖାଯାଉଛି, ପୁରା ପାଣି ପଡ଼ିଯାଉଛି ପୁରା। ଲୋକମାନେ 2-3 କିଲୋମିଟର ଚାଲି ଚାଲି ଯାଆନ୍ତି ସେମିତି, ପୁରା ସେଇପଟେ ଚାଲି ଚାଲି ଯାଆନ୍ତି। ଯେହେତୁ ପାଣି ବେଶୀ ହେଇଗଲା ନା ଏବେ, ପୁରା ସେମିତି ବୁଲି ବୁଲି ଯାଆନ୍ତି ସବୁ। ସେପଟେ ସବୁ ଘର ସବୁ କରୁଛନ୍ତି, ପ୍ଲାଣ୍ଟ, ଇଲେକ୍ଟ୍ରିକ୍ କ'ଣ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ କରିବେ, ମେ ବି ବିଦ୍ୟୁତ ଉତ୍ପାଦନ କରିବେ। ସବୁ ଡଙ୍ଗା ଫଙ୍ଗା ରଖିଛନ୍ତି ଭାଇମାନେ, ସବୁ ଡଙ୍ଗା ଫଙ୍ଗା ରଖିଛନ୍ତି। ପାଣି ଦେଖିଲେ ହିଁ ଡର ଲାଗୁଛି ପୁରା। ଏଇ ଯାକେ କମ୍ ଗାଡ଼ ଅଛି, ସେଇଠୁ ବହୁତ ଗାଡ଼ ଅଛି। ଚାଲି ଚାଲି ତ ଏଇ ଜାଗାରେ ଯାଆନ୍ତି, ସେଇଠୁ ବହୁତ ଗାଡ଼ ଅଛି। ବର୍ଷା ବହୁତ ବେଗରେ ଆସିଗଲାଣି, ବହୁତ ସ୍ପିଡ଼ରେ ବର୍ଷା ଆସୁଛି। ସେପଟେ ସବୁ ଅନ୍ଧାର କରିସାରିଲାଣି। ଆମେ ଏତେ ଦୂରରେ ଆସିଛୁ, ଆମକୁ ଫେରିଯିବା ପାଇଁ ପଡ଼ିବ ବର୍ତ୍ତମାନ। ପବନ ବି ଏତେ ଜୋରସେ ହେଉଛି, କିଛି ଶୁଭାଯାଉନଥିବ। ସେପଟେ ପୁରା କଳା ବାଦଲ ପୁରା କରି ଆସିଲାଣି। ଏ ପଥର ହେଇଛି, ସେମାନେ ଡଙ୍ଗା ଚଲେଇବେ। ଡଙ୍ଗା ଆପଣଙ୍କୁ ଦେଖିଲେ ନିଜେ କରନ୍ତି ଡଙ୍ଗା। ମାଛ ଧରିବା ପାଇଁ ଜିନିଷ ରଖିଛନ୍ତି। ଆଜି ବର୍ଷା ଆସିଲାଣି। ଖରା ଯେତିକି ରେଞ୍ଜରେ ହେଉଛି, ବର୍ଷା ବି ସେତିକି ହେଉଛି। ଏପଟେ ତ ପୁରା କ୍ଲିଅର୍ ଅଛି, ଆମ ସାଇଡ଼୍ ପୁରା କ୍ଲିଅର୍ ଅଛି। ଏ ନଦୀ ପାଖାପାଖି ସବୁ ବର୍ଷା ହେଉଛି। ପାଣି ସବୁ ପୁରା ଲହଡ଼ି ମାଡ଼ିକି ଆସିଛି ପୁରା। ପାଣି ସବୁ ଏପଟେ ମୋତେ ଲହଡ଼ି ଦେଖିଲେ ପୁରା ଡର ଲାଗୁଛି ପୁରା ଲହଡ଼ିଟା। ଆମେ ବର୍ତ୍ତମାନ ଫେରି ଯାଉଛୁ। ରାସ୍ତାରେ ଯଦି ଆଉ କିଛି ଭଲ ଜିନିଷ ଦେଖାଯିବ, ଆପଣମାନଙ୍କୁ ଦେଖେଇବୁ। ପୁରା ନଦୀ ଏମିତି ଦେଖାଯାଉଛି ପୁରା, ଚାରିଆଡ଼େ ସବୁ ନଦୀ। ସେପଟେ ଡ୍ୟାମ୍ ଅଛି ନା, ସେ ବାନ୍ଧା ହେଇଛି, ସେଥିପାଇଁ ପାଣିଟା ଇଆଡ଼େ ବେଶୀ ମାଡ଼ି ଆସୁଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା ହେବା ଉପରେ ଅଛି। ଘରେ ଲେଟ୍ ହେଲେ ସେମାନେ ହୁଡ଼ାହୁଡ଼ି କରିବେ ଘରେ, ଆମେ ସେଥିପାଇଁ ଜଲ୍ଦି ଯାଉଛୁ। ଆଜି ମାଛ ଧରିବା ଲୋକ ଏତେ ଆସିନାହାନ୍ତି ସେଥିପାଇଁ, ନହେଲେ ମାଛ ଧରି ଯେଉଁଦିନ ଲୋକ ଆସିଥାନ୍ତି, ମାଛ ପୁରା ଏଠି ବହୁତ। ବର୍ଷା ଆସୁଛି, ସେମାନେ ସନ୍ଧ୍ୟା ପାଖାପାଖି ଲୋକମାନେ ଘାଟ ପାଖରେ ହାଜର ହେଇଯାଆନ୍ତି। ବର୍ଷା ହେଲେ ବେଶୀ ମାଛ ଆସନ୍ତି। ତ ଏବେ ଆମେ ବାହାରୁଛୁ ଘରକୁ। ଏଠି ଲୋକମାନେ ଏବେ ବି ଗାଈ ଚରାଉଛନ୍ତି ସେଠି। ଗାଈ ଛେଳି ସବୁ ଚରେଇବା ପାଇଁ ଆଣିଛନ୍ତି ନଦୀ କୂଳକୁ। ଏ ପାଖାପାଖି ଗାଁର ଲୋକମାନେ ସବୁ। ଆଉ ସେଠି ଗୋଟେ ଘର ଗୋଟେ ତିଆରି ହେଉଛି, ଚାରି ମହଲା କେତେ ଅଛି ସେଠି। ସେଠୁ ପାଣି ସପ୍ଲାଏ କରିବ, ମେ ବି ପାଣି ସପ୍ଲାଏ କରିବା ଯେଉଁ ସବୁ ନାହିଁ ସବୁ ସେମିତି ଲାଗୁଛି। ବଡ଼ ବଡ଼ ପାଇପ୍ ସବୁ ରଖିଛନ୍ତି ସେଠି। ତ ୟୁଟ୍ୟୁବରେ ଆପଣମାନଙ୍କର ଭଲ ପାଇବା ମୋତେ ମିଳୁଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବର ଧୀରେ ଧୀରେ ବଢ଼ୁଛନ୍ତି, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଟିକେ ଟିକେ କମେଣ୍ଟ କରନ୍ତୁ, ଯଦି କୌଣସି କେଉଁ ଜାଗାରେ କ'ଣ ଯଦି ଭୁଲ ରହିଗଲା, ସେଇଟା ଆପଣମାନେ କହିଲେ ମୁଁ ସୁଧାରି ପାରିବି। ଏଇ ଜାଗାରେ ଏମିତି, ଯେହେତୁ ଆପଣମାନେ ମୋ ବଡ଼ ଭାଇ ପରି ସବୁ, ଦିଦି ଭାଇ ପରି ସବୁ, ଆପଣମାନେ କହିଲେ ମୁଁ କେମିତି କ'ଣ କରିବି, ସେଇଟା ମୁଁ ଚେଷ୍ଟା କରିବି ସେଇ ଅନୁସାରେ କରିବା ପାଇଁ। ତ ମୁଁ ମୋ କାର୍ଯ୍ୟ ଦିଗରେ ମୁଁ ଭଲ ଭାବରେ ଯିବା ପାଇଁ ଆପଣମାନଙ୍କର ସପୋର୍ଟ ନିହାତି ରହିବା ଦରକାର। ବର୍ଷା ଆମକୁ ପହଞ୍ଚେଇ ଦେଲା, ଆମେ ଫେରୁଥିଲୁ, ବର୍ଷା ପୁରା ପହଞ୍ଚେଇ ଦେଲାଣି। ସେଠି ଗୋଟେ ଛୋଟ ଘରଟେ ଅଛି, ସେଇଠି ଆମେ ରହିଯିବୁ। ସେଠି ରହିଯିବ ଯା। ବର୍ଷା ପହଞ୍ଚିଲା, ପହଞ୍ଚିଲା ବର୍ଷା। ଏଇ ପାଖରେ ରହିଯିବା। ବର୍ଷା ଟିକେ କମିଯାଇଛି, ଏବେ ବାହାରୁଛୁ ଘରକୁ। ବହୁତ ବର୍ଷା ହେଇଗଲା। ଶୀଘ୍ର ପଡ଼େ, ବର୍ଷା ପୁଣି ଆସୁଛି ବହୁତ। ନଦୀ କୂଳ କୂଳ ତ ବହୁତ ବର୍ଷା ହେଉଛି, ସଦାବେଳେ ବର୍ଷା ହେଉଛି। ସେପଟେ ପୁରା ବାଦଲ ପୁରା ଘେରି ଯାଇଛି ପୁରା। ଆମକୁ ଶୀଘ୍ର ବାହାରିବା ପାଇଁ ପଡ଼ିବ, ପୁଣି ବର୍ଷା ଆସିଲେ ଆମେ ଆଉ ଯାଇପାରିବୁନି ଏଠୁ। ଚାଲ ଚାଲ, ଶୀଘ୍ର ଚାଲ। ଫାଇନାଲି ଆମେ ନଦୀ ପାଖରୁ ଫେରି ଆସିଲୁ। ତ ଭାଇ ସେଟା ସାଇକେଲରେ ଚଲାଉଛି, ଭାଇ ପଛରେ ଠେଲି ଠେଲି ଆଣୁଛି ଆସିକି। ତ ବର୍ଷା ବି ଏତେ ହେଇଗଲା ଯେ ଆମେ ଆଉ ସେଠି ରହିପାରୁନି। ବେଶୀ ଡେରି ରହିଲେ ପୁରା ଭିଜିଯିବୁ ଡ୍ରେସ୍ ଫ୍ରେସ୍। ଘରକୁ ଗଲାବେଳେ ଗାଡ଼ି ଶୁଣିବାକୁ ମିଳିବ। ଆମେ ପଳେଇ ଆସିଲୁ। ଆଜି ପାଇଁ ଏତିକି, ବାଏ ବାଏ।